ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର, ମୁଁ ଜାଗୃତି ମହାନ୍ତି। ଆସନ୍ତୁ +2 ଏକ୍ଜାମ ସମ୍ପର୍କିତ ଅପଡେଟ୍ରୁ ଆରମ୍ଭ କରିବା ବୁଲେଟିନ୍। ମାର୍ଚ୍ଚ 3ରୁ +2 ପରୀକ୍ଷା, ମାର୍ଚ୍ଚ 3ରୁ 28 ଯାଏଁ ଚାଲିବ +2 ବିଜ୍ଞାନ ପରୀକ୍ଷା। ସେହିପରି +2 ବାଣିଜ୍ୟ ପରୀକ୍ଷା ମାର୍ଚ୍ଚ 4ରୁ 26 ଯାଏଁ ଚାଲିବ। +2 କଳା ପରୀକ୍ଷା ମଧ୍ୟ ମାର୍ଚ୍ଚ 4ରୁ ଆରମ୍ଭ ହୋଇ 27 ପର୍ଯ୍ୟନ୍ତ ଚାଲିବ। ଏନେଇ ଆଜି ବିଧିବଦ୍ଧ ଘୋଷଣା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ମାର୍ଚ୍ଚ 16ରୁ 28 ଯାଏଁ ଚାଲିବ। ଦିନ 10ଟାରୁ 1 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 27ରୁ ଫେବୃଆରୀ 5 ଯାଏଁ ଚାଲିବ। ଏଥର ମୋଟ 3,49,154 ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଉଛନ୍ତି। ବିଜ୍ଞାନରେ 97,536, ବାଣିଜ୍ୟରେ 25,770, କଳାରେ 2,18,831 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଧନ୍ଦାମୂଳକ ପରୀକ୍ଷାର୍ଥୀଙ୍କର ସଂଖ୍ୟା 6,000ରୁ 7,000 ରହିଛି।
ବିଭାଗର ପରୀକ୍ଷା 2020 ମସିହା ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହୋଇ 28 ତାରିଖରେ ଶେଷ ହେବ। ବାଣିଜ୍ୟ ବିଭାଗର ପରୀକ୍ଷା 4 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ। କଳା ବିଭାଗର ପରୀକ୍ଷା 4 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ଶେଷ ହେବ। ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ 27 ଜାନୁଆରୀ 2020ରୁ ଆରମ୍ଭ ହୋଇ 5 ଫେବୃଆରୀ 2020 ମଧ୍ୟରେ ଶେଷ ହେବ। ଧନ୍ଦାମୂଳକ ପରୀକ୍ଷା ବିଭାଗର ପରୀକ୍ଷା 16 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 16 ତାରିଖ 2020 ମସିହାରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ଚାଲିବ।
ଦର ନିୟନ୍ତ୍ରଣ ପାଇଁ ଇଜିପ୍ଟରୁ ଆସିଲା ପିଆଜ, ତଥାପି କମିଲାନି ଦର। କିଲୋ ପିଛା 80 ଟଙ୍କାରେ ରହିଛି ପିଆଜର ପାଇକାରୀ ଦର। କେତେକ ସ୍ଥାନରେ କିଲୋ ପିଛା 90 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପଟେ ବଜାରରେ ଇଜିପ୍ଟ ପିଆଜ ମିଳୁଥିବା ବେଳେ ଏହାର ସ୍ୱାଦକୁ ଲୋକେ ନାପସନ୍ଦ କରିଛନ୍ତି। ପିଆଜ ଷ୍ଟକ୍ ଉପରେ ରାଜ୍ୟ ସରକାରଙ୍କ କଟକଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବ୍ୟବସାୟୀ ମହାସଂଘ।
ପାଖାପାଖି 2 ମାସରୁ ଅଧିକ ସମୟ ଧରି କନ୍ଦାଇଲା ପିଆଜ। କିଲୋ ପିଛା ଦର 140 ଟଙ୍କା, 150 ଟଙ୍କାରୁ ନେଇ ନାକେଦମ ହେଲେ ଖାଉଟି। ପରେ ଆଶ୍ୱାସନା ଦେଇ ବଜାରରେ ପ୍ରବେଶ କଲା ଇଜିପ୍ଟ ପିଆଜ। ଗତ ସପ୍ତାହେ ଧରି ବଜାରକୁ ଇଜିପ୍ଟ ପିଆଜ ଆସିଛି ସତ, ହେଲେ ଦର ଖସିବାର ନାଁ ନେଉନି। ବଡ଼ ପିଆଜକୁ ନେଇ ଗ୍ରାହକ ଅଡୁଆରେ ପଡ଼ିଥିବା ବେଳେ ଏହାର ସ୍ୱାଦକୁ ବି ଲୋକେ ନାପସନ୍ଦ କରୁଛନ୍ତି।
ଆଉ ଏବେ କ'ଣ ଶୁଣୁଛୁ ପିଆଜ କିଛି ଇଜିପ୍ଟରୁ ଆସିଛି, ସେ ତ ବହୁତ ବଡ଼ ବଡ଼ ପିଆଜ। ଆଉ ଆମେ ତ ଆଉ ମାନେ ଗୋଟେ ପିଆଜ କାଟିକି ତାକୁ ଏମିତି ଆଉ ସେଥିପାଇଁ ଆମର ଅସୁବିଧା ହେଉଛି। ଆମେ ଭାବୁଛୁ କିଛି ଯଦି ଗଭର୍ଣ୍ଣମେଣ୍ଟ କିଛି ଛୋଟ ପିଆଜ ସପ୍ଲାଏ କରନ୍ତେ, ଆମେ ଉପକୃତ ହୁଅନ୍ତୁ।
ବଡ଼ ପିଆଜ ଆଉଛି ଯେ କଷ୍ଟ କେହି ନେଉନାହାନ୍ତି। ଦେଖିଲା ଗୋଟେ ଅଧ କିଲୋ 600-700 ନେଉଛି, ଛୋଟ ପିଆଜ ସବୁ ନେଉଛନ୍ତି। ଆଉ ଏ ବଡ଼ ପିଆଜ ଟେଷ୍ଟ ଆସୁନି, ତାର ଖାଇବା ଟେଷ୍ଟ ଆସୁନି। ଏକରେ ପିଆଜ ପକେଇଲେ ସିଝୁନି, ଏଇଠି ପକେଇଲେ ହାତରେ ସିଝି ଯାଉଛି।
ରାଜ୍ୟରେ 130 ଲକ୍ଷ ଟନ୍ ପିଆଜ ଆବଶ୍ୟକତା ଥିବା ବେଳେ 140 ଲକ୍ଷ ଟନ୍ ଆମଦାନୀ ହୁଏ। ଖରିଫ ଋତୁରେ 55 ଲକ୍ଷ ଟନ୍ ପିଆଜ ଆମଦାନୀ ହେଉଥିବା ବେଳେ ରବି ଋତୁରେ 85 ଲକ୍ଷ ଟନ୍ ଆମଦାନୀ ହୁଏ। ବର୍ତ୍ତମାନ ପିଆଜର ପାଇକାରୀ ଦର କିଲୋ ପିଛା 65ରୁ 80 ଟଙ୍କା ଅଛି। କେତେକ ସ୍ଥାନରେ 90 ଟଙ୍କାରେ ବିକ୍ରି ହେଉଛି। ସେହିପରି ଛୋଟ ପିଆଜ କ୍ୱିଣ୍ଟାଲ ପିଛା 6500 ଟଙ୍କା ରହିଥିବା ବେଳେ ଭଲ ପିଆଜ 8000 ଟଙ୍କା ରହିଛି। ତାଛଡ଼ା ଇଜିପ୍ଟ ପିଆଜ କ୍ୱିଣ୍ଟାଲ ପିଛା 7000 ଟଙ୍କା ରହିଛି। ସେପ୍ଟେମ୍ବରରୁ ପିଆଜ ସଙ୍କଟ ଦେଖାଦେଇଥିଲେ ବି ବିଳମ୍ବରେ ସରକାର ବିଦେଶରୁ ଆମଦାନୀ ପାଇଁ ଯୋଜନା କଲେ, ଯାହାକି ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କହିଛି ବ୍ୟବସାୟୀ ମହାସଂଘ। ସେପଟେ ପିଆଜ ଷ୍ଟକ୍ ଉପରେ କଟକଣାକୁ ବିରୋଧ କରିଛି ସଂଘ। ଏହାଦ୍ୱାରା ଦର କମିବା ବଦଳରେ ବଢ଼ିବ ବୋଲି ମହାସଂଘ କହିଛି।
ଯଦି 100 120 ଟଙ୍କା କୌଣସି ଜାଗାରେ ବିକ୍ରି ହେଉଛି, ସରକାର ତା ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆମେ ଚାରି ଜାଗାରୁ ପାଞ୍ଚ ଜାଗାରୁ ଗୋଟେ ବ୍ୟବସାୟୀ ପିଆଜ ମଗାଉଛି। ଆପଣ ଯଦି ଗୋଟେ 25 250 କୁଇଣ୍ଟାଲ ଷ୍ଟକ୍ ଲିମିଟ୍ କରିବେ, ତାହେଲେ ସେ ଗୋଟେ ପିଆଜ ସରିଲା ପରେ ଆଉ ଗୋଟେ ପିଆଜର ଅର୍ଡ଼ର ଦେବ। ତ ଇଏ ଭିତରେ ଯେତେବେଳେ ସର୍ଟେଜ୍ କ୍ରିଏଟ୍ ହେବ, ଇଏ ରେଟ୍ କମିବା ପରିବର୍ତ୍ତେ ରେଟ୍ ବଢ଼ିବାରେ ସହାୟକ ହେବ।
ବର୍ତ୍ତମାନ ଓଡ଼ିଶା ବଜାରରେ ଇଜିପ୍ଟ, ତୁର୍କୀ, ଆଫଗାନିସ୍ତାନ ଓ ଶ୍ରୀଲଙ୍କା ପିଆଜ ବିକ୍ରି ହେଉଛି। ଏହା ସତ୍ତ୍ୱେ ନିୟନ୍ତ୍ରଣକୁ ଆସୁନି ପିଆଜ ଦର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଆଳୁ ଏବଂ ପିଆଜର କଳାବଜାରୀକୁ ରୋକିବା ପାଇଁ ଉଭୟ ସାମଗ୍ରୀର ଗଚ୍ଛିତ ପରିମାଣ ନିର୍ଦ୍ଧାରଣ ହେବା ପରେ ସୃଷ୍ଟି ହୋଇଛି ଅଡୁଆ ପରିସ୍ଥିତି। ସରକାରଙ୍କ ଏହି ନିର୍ଦ୍ଦେଶନାମା ଫଳରେ ଆମଦାନୀ ବାଧାପ୍ରାପ୍ତ ହେବ ବୋଲି କହିଛନ୍ତି କଟକ ଛତ୍ରବଜାର ଗୋଦାମ ମାଲିକ। ସେପଟେ ସରକାରୀ ନିର୍ଦ୍ଦେଶନାମା ଜାରି ହେବା ପରେ କଟକ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ଗୋଦାମରେ ଯାଞ୍ଚ ଆରମ୍ଭ ହୋଇଛି। ବ୍ରହ୍ମପୁର ସହରରେ ପିଆଜ ରେଟ୍ ଧୀରେ ଧୀରେ କମୁଛି।
ରାଜ୍ୟ ସରକାରଙ୍କ କଟକଣାକୁ ନେଇ କଟକ ଛତ୍ରବଜାର ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ। ଜିଲ୍ଲାରେ ଜଣେ ବ୍ୟବସାୟୀ ଅତି ବେଶୀରେ 500 କ୍ୱିଣ୍ଟାଲ ଆଳୁ ଓ 250 କ୍ୱିଣ୍ଟାଲ ପିଆଜ ଗଚ୍ଛିତ ରଖିପାରିବ ବୋଲି ନିର୍ଦ୍ଦେଶ ଜାରି କରିଛି ଯୋଗାଣ ବିଭାଗ। ତେବେ ଗୋଟିଏ ଟ୍ରକରେ 30 ଟନ୍ ମାଲ ଆମଦାନୀ ହେଉଛି। ପୂର୍ବରୁ ବିକ୍ରି ନ ହୋଇ ରହିଥିବା ମାଲକୁ ମିଶାଇଲେ ଦୈନିକ ପ୍ରାୟ 50 ଟନ୍ରୁ ଉର୍ଦ୍ଧ୍ୱ ମାଲ ଗୋଦାମରେ ରହୁଛି। ଏଭଳି ସ୍ଥିତିରେ ବଳକା ଆଳୁ ଓ ପିଆଜର କିଭଳି ବିନିଯୋଗ କରିବେ ବୋଲି ପ୍ରଶ୍ନ କରିଛନ୍ତି ବଡ଼ ବଡ଼ ବ୍ୟବସାୟୀ। ସେପଟେ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରିବାକୁ ଆକ୍ସନ ମୋଡ୍ରେ ଜିଲ୍ଲା ଯୋଗାଣ ବିଭାଗ। ସହରାଞ୍ଚଳ ପାଇଁ ଗୋଟିଏ ଓ ଗ୍ରାମାଞ୍ଚଳ ପାଇଁ ଗୋଟିଏ ଟିମ୍ ଗଠନ କରାଯାଇ ଯାଞ୍ଚ ଆରମ୍ଭ ହୋଇଛି। ନିର୍ଦ୍ଧାରିତ ଓଜନଠାରୁ ଅଧିକ ଓଜନର ଆଳୁ ଓ ପିଆଜ ରଖିଥିଲେ ସମ୍ପୃକ୍ତ ଗୋଦାମକୁ ସିଲ୍ କରାଯିବ ବୋଲି କହିଛନ୍ତି ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ।
ତେଣୁ ବର୍ତ୍ତମାନ ଆମେ ଏଇଟା ସ୍ୱାଗତ କରୁଛୁ, କିନ୍ତୁ ଏଇଟାକୁ ଆଉ ଟିକେ ବଢ଼ାଯାଉ। ରେଞ୍ଜଟା ଯେଉଁ 500 ଥିଲା ସେ 500କୁ ରଖାଯାଉ। ଏଠି ହୋର୍ଡ଼ିଂ ହେବାର କିଛି ଅସୁବିଧା ନାହିଁ ନା, ମାନେ କେହି କରୁନାହାନ୍ତି ନା ଷ୍ଟକ୍ ସେମିତି ଭାବରେ କେହି ଲୁକାୟିତ ଭାବରେ ରଖୁନାହାନ୍ତି।
ଯେହେତୁ ଷ୍ଟକ୍ ଲିମିଟ୍ ଆମର ଟିକେ କମେଇ ଦିଆଯାଇଛି କଟକ, ଭୁବନେଶ୍ୱର ଆଉ ସବୁ ଜାଗାରେ, ଆମେ ଦେଖୁଛୁ ଯେ କାଳେ ରିଟେଲରଙ୍କ ପାଖରେ ଟିକେ ଅଧିକା ଷ୍ଟକ୍ ଥିବ, ସେଥିପାଇଁ ଆମେ ଦୁଇଟା ସ୍କ୍ୱାଡ଼ ମଧ୍ୟ ତିଆରି କରିଛୁ। ଗୋଟେ ଆମର ସହର ଭିତରେ ସେ ସ୍କ୍ୱାଡ଼ଟା ମୁଭ୍ କରିବ। ଆମର ଯଦି ରିଟେଲ କିଛି କେଉଁଠି ଷ୍ଟକ୍ ଗଚ୍ଛିତ ଥିବ ଆଉ ଯେଉଁମାନେ ବିକୁ ନଥିବେ କିମ୍ବା ଉଚ୍ଚ ଦରରେ ବିକୁଥିବେ, ସେ ଜାଗାରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ବ୍ରହ୍ମପୁର ସହରରେ ଧୀରେ ଧୀରେ ଖସୁଛି ପିଆଜ ଦର। ଗତ 5 ଦିନ ତଳେ ପିଆଜ ଦର 140 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ତାହା 80 ଟଙ୍କାକୁ ଖସିଛି, ଯାହାକୁ ନେଇ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ସାଧାରଣ ଖାଉଟି। ପିଆଜ ଦର ଆଗକୁ ଧୀରେ ଧୀରେ ହ୍ରାସ ପାଇବ ବୋଲି କହିଛନ୍ତି ବ୍ୟବସାୟୀ।
କମିବ କ'ଣ? 120 ଥିଲା ତ ଏବେ ଆସିଛି, ଆଉ କମିବ ବୋଲେ 80ଟା ତ କମିବାର କିଛି ନାହିଁ ନା। 20 ଆସିଲା ହେଲେ କମିବ ବୋଲି ଆମେ ଜାଣିବା। ଯେମିତି ଅଧିକ କମ୍ ରେଟ୍ ଥିଲାବେଳେ ଯେମିତି ଆମେ ଯେତିକି ୟୁଜ୍ କରୁ ସେତିକି କରିପାରୁନୁ, ଅଳ୍ପ ଅଳ୍ପ ଯେମିତି ଚଳେଇ କରିବା କରୁଛୁ। ଆଉ
ବର୍ତ୍ତମାନ ଏବେ 4-5 ଦିନ ହେଲା ଟିକେ ଭଲ ଚାଲିଛି। ମାନେ କାହିଁକି ବେଲେ ପିଆଜ ଦିନକୁ ଗୋଟେ ଗାଡ଼ି ଆଉଥିଲା, ପିଆଜ ଅଣ୍ଟୁ ନଥିଲା, ତା ଭିତରେ ଟିକେ ରେଟ୍ ହେଇଯାଉଥିଲା। ଏବେ ବର୍ତ୍ତମାନ ପିଆଜ 3-4 ଗାଡ଼ି ଲାଗୁଛି। ହେଲେ ଲାଗିଲେ ହଠାତ୍ ସେମାନେ କମେଇବା ବି ଚେଷ୍ଟା କରୁଛନ୍ତି କି ନାହିଁ ସେଇଟା ଆମେ ଜାଣିନୁ। ବର୍ତ୍ତମାନ ତାଙ୍କ 10-20ଟା ବର୍ତ୍ତମାନ କମ କରୁଛନ୍ତି।
ଇଜିପ୍ଟ ପିଆଜ ବଜାରରେ ପହଞ୍ଚିବା ପରେ ରେଟ୍ କମୁଛି। ଗତ 24 ଘଣ୍ଟା ମଧ୍ୟରେ କଟକ ଛତ୍ର ବଜାରକୁ 2ଟି ଗାଡ଼ି ଅର୍ଥାତ୍ 60 ଟନ୍ ପିଆଜ ଓ 8 ଗାଡ଼ି ଆଳୁ ବା 240 ଟନ୍ ଆଳୁ ଆସିଛି। ଏବେ ଅପେକ୍ଷା ଯୋଗାଣ ବିଭାଗ ବ୍ୟବସାୟୀଙ୍କ ଗୋଦାମ ଘରେ ଚଢ଼ାଉ କରି ପ୍ରକୃତରେ କାର୍ଯ୍ୟାନୁଷ୍ଠାନ କରୁଛି ନା ନାହିଁ। ବ୍ରହ୍ମପୁରରୁ କୈଳାସ ବେହେରା, କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଆଳୁ ଏବଂ ପିଆଜର କଳାବଜାରୀ ରୋକିବାକୁ ଯୋଗାଣ ବିଭାଗର ଚଢ଼ାଉ। ଆଜି ଅପରାହ୍ନରେ ଜିଲ୍ଲା ଯୋଗାଣ ବିଭାଗର ଏକ ଟିମ୍ ଛତ୍ର ବଜାରରେ ଚଢ଼ାଉ କରିଛି। ଯୋଗାଣ ବିଭାଗର ଏକ 4 ଜଣିଆ ଟିମ୍ ବିଭିନ୍ନ ଦୋକାନ ଗୋଦାମରେ ଯାଞ୍ଚ କରିଛନ୍ତି। ଛତ୍ରବଜାରର ଖୁଚୁରା ବେପାରୀଙ୍କୁ ଚଢ଼ା ଦରରେ ପିଆଜ ନ ବିକିବାକୁ ତାଗିଦ କରିଛି ବିଭାଗ। ସେହିପରି ବିଭିନ୍ନ ଗୋଦାମରେ ଷ୍ଟକ୍ ଯାଞ୍ଚ କରାଯିବା ସହିତ ଚଢ଼ା ଦରରେ ପିଆଜ ଏବଂ ଆଳୁ ନ ବିକିବାକୁ ଗୋଦାମ ମାଲିକଙ୍କୁ ତାଗିଦ କରିଛି ଟିମ୍। ଗ୍ରାହକଙ୍କୁ ଆଳୁ କେଜି 24 ଟଙ୍କାରୁ ଅଧିକ ଦରରେ ନ ବିକିବାକୁ ଖୁଚୁରା ବେପାରୀଙ୍କୁ ତାଗିଦ କରାଯାଇଥିବା ବେଳେ ଗୋଦାମ ମାଲିକ ଖୁଚୁରା ବେପାରୀଙ୍କୁ ପିଆଜ କେଜି 80 ଟଙ୍କାରୁ ଅଧିକ ଦରରେ ନ ବିକିବାକୁ ତାଗିଦ କରିଛି ଯୋଗାଣ ବିଭାଗ।
ଆମେ ଆଜି ସବୁ ବ୍ୟବସାୟୀ ଏନ୍ସିଓର କଲୁ, ସେମାନେ ପ୍ରାଇସ୍ ଏନ୍ସିଓର କରିବେ, ଷ୍ଟକ୍ ମାରିବେ। ସେମାନେ ଗୋଟେ ଜିନିଷ ଦେଖାଉଛନ୍ତି, ଯଦି ଆମର ସେପଟୁ ଷ୍ଟକ୍ ନ ଆସେ ଆମେ କରିବୁ କ'ଣ? ଷ୍ଟକ୍ ସଫିସିଏଣ୍ଟ ଆସିବ, ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ସଫିସିଏଣ୍ଟ ଷ୍ଟକ୍ ମଗାଅ, ଷ୍ଟେବୁଲ୍ କେମିତି ହେବ ଦେଖ। କାହା ପାଖରେ ଷ୍ଟକ୍ ଲିମିଟ୍ରୁ ଅଧିକା ଷ୍ଟକ୍ ମିଳିଲା ନାହିଁ, ତେଣୁ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ କୌଣସି କରାଯାଇ ନାହିଁ।
ଦିଲ୍ଲୀ ରାଜପଥରେ ଗଡ଼ିବ ରୁକୁଣା ରଥ। ସାରା ବିଶ୍ୱ ଦେଖିବ ଲିଙ୍ଗରାଜ ମନ୍ଦିର କଳାକୃତି। ଚତୁର୍ଥ ଥର ପାଇଁ ଶିଳ୍ପୀ ଗଜେନ୍ଦ୍ର ସାହୁଙ୍କ ମେଢ଼ ପ୍ରଦର୍ଶନ ହେବ ସାଧାରଣତନ୍ତ୍ର ଦିବସରେ। 2 ବର୍ଷ ପରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଜାନୁଆରୀ 26 ତାରିଖରେ ପ୍ରଦର୍ଶିତ ହେବ।
ସାରା ବିଶ୍ୱ ଦେଖିବ ଲିଙ୍ଗରାଜ ମନ୍ଦିର କଳାକୃତି। ଏହା ସହ ଅଶୋକାଷ୍ଟମୀରେ ସ୍ୱତନ୍ତ୍ର ରଥଯାତ୍ରାର ରୁକୁଣା ରଥ ଗଡ଼ିବ ଦିଲ୍ଲୀ ସାଧାରଣତନ୍ତ୍ର ଦିବସରେ। ଏହା ସହ ପ୍ରଜ୍ଞାପନ ମେଢ଼ରେ ସ୍ଥାନ ପାଇବ ଓଡ଼ିଆ କଳା ସଂସ୍କୃତି ଓ ପରମ୍ପରାର ଝଲକ। ତା ସାଙ୍ଗକୁ ମେଢ଼ ଉପରେ ରହିବେ 8 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ। ମେଢ଼ର ଦୁଇ ପାର୍ଶ୍ୱରେ ରଥକୁ ଟାଣି ନେବେ ଆଉ 20 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ, ଯାହାର ପରିଚାଳନା କରିବେ ଚିତ୍ରଶିଳ୍ପୀ ଗଜେନ୍ଦ୍ର ପ୍ରସାଦ ସାହୁ। ଏହି ପ୍ରଜ୍ଞାପନ ମେଢ଼କୁ ରୂପରେଖ ଦେଇଛନ୍ତି ଛତ୍ରପତି ବିଶ୍ୱାଳ ଓ ତପନ ମହାରଣା।
ପ୍ରତିରକ୍ଷା ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁଯାୟୀ ଆମକୁ ଯେଉଁ ଯେଉଁ ବିଷୟବସ୍ତୁକୁ ଫଲୋ କରିବାକୁ ପଡ଼ିଥାଏ, ଏଥିରେ ଓଡ଼ିଶାର ମନୁମେଣ୍ଟସ୍ ବି ଅଛି ଏବଂ ପର୍ବପର୍ବାଣୀ ବି ଅଛି, ଲୋକ ସଂସ୍କୃତିକୁ ନେଇକରି ଯେଉଁ ରଥଯାତ୍ରାଟା ହେଉଛି ସେ ବି ଅଛି। ଦୁଇଟି ଯାକ ଆମେ ଦେଖିବାକୁ ଚାହିଁଛୁ। ଏଥିରେ ପଥର କାରୁକାର୍ଯ୍ୟକୁ ଆମେ ବିଶ୍ୱ ଦରବାରରେ ନେଇକରି ପହଞ୍ଚିବାକୁ ଚେଷ୍ଟା କରିଛୁ। ସେଥିରେ ଓଡ଼ିଶୀ ଡ୍ୟାନ୍ସ ନାଚିବେ, ଓଡ଼ିଶୀ ଡ୍ୟାନ୍ସର ମାନେ ନାଚିବେ।
ଚଳିତ ବର୍ଷ 16ଟି ରାଜ୍ୟ ସହ 5ଟି ମନ୍ତ୍ରଣାଳୟର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ପାଇଁ ଅନୁମତି ଦେଇଛି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ। ପ୍ରଜ୍ଞାପନ ମେଢ଼ ଚୟନ ପାଇଁ 5ଟି ପର୍ଯ୍ୟାୟରେ ଚୟନ କମିଟି ଦ୍ୱାରା ଯାଞ୍ଚ ହେବା ପରେ ପ୍ରଥମେ 2ଟି ଡିଜାଇନ୍ ଓ 3D model ପ୍ରଦର୍ଶିତ ହେବା ପରେ ଏହାକୁ ମନୋନୀତ ହୋଇଛି। ସେପଟେ ବିଶ୍ୱ ଦରବାରରେ ଓଡ଼ିଶାର କଳା ସଂସ୍କୃତି ପରିବେଷଣ ପାଇଁ ସୁଯୋଗ ମିଳିଥିବାରୁ ଖୁସି ପ୍ରକାଶ କରିଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତ।
ନିଶ୍ଚିତ ଭାବରେ ଏହା କେବଳ ମୋ ପାଇଁ ନୁହଁ, ସମଗ୍ର ଉତ୍କଳବାସୀଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ ଯେ ବର୍ଷ ବର୍ଷ ଧରି ଯେଉଁ ମନ୍ଦିର ଆମର ଏଠି ଶୋଭା ପାଉଛି, ତାହା ଆଜି ବିଶ୍ୱ ଦରବାରରେ ପ୍ରଜ୍ଞାପନ ମେଢ଼ରେ ଶୋଭା ପାଇବ। ମନ୍ଦିର ସହିତ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ, ତାହାର ଏକ ପ୍ରଜ୍ଞାପନ ମେଢ଼ ମଧ୍ୟ ଜାନୁଆରୀ 26ର ପ୍ୟାରେଡ଼ରେ ଶୋଭା ପାଇବ। ନିଶ୍ଚିତ ଭାବରେ ଏହା ଏକ ଗର୍ବ ଓ ଗୌରବର ବିଷୟ ପ୍ରତ୍ୟେକ ଉତ୍କଳବାସୀଙ୍କ ପାଇଁ।
ପୂର୍ବରୁ 2009ରେ ଖଣ୍ଡଗିରି, 2016ରେ ନୌବାଣିଜ୍ୟ ପରମ୍ପରା, 2017ରେ ଦୋଳ ମେଳନ ପ୍ରଦର୍ଶିତ ହୋଇ ବେଶ୍ ପ୍ରଶଂସା ସାଉଁଟିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜାନୁଆରୀ 4ରୁ ଆରମ୍ଭ ହେବ ଶିଶିର ସରସ। ଓଡ଼ିଶା ସମେତ 25ଟି ରାଜ୍ୟର ହସ୍ତତନ୍ତ ଏବଂ ହସ୍ତକଳା ସାମଗ୍ରୀର ସମ୍ଭାର ମେଲିବ ଏହି ମେଳାରେ। ସମୁଦାୟ 300ଟି ଷ୍ଟଲ୍ ମେଳାରେ ସ୍ଥାନ ପାଇଛି। ସେହିପରି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏସ୍ଏଚ୍ଜି ଏବଂ ଉତ୍ପାଦକ ଗୋଷ୍ଠୀଙ୍କର ହାତ ତିଆରି ସାମଗ୍ରୀ, ଟେରାକୋଟା, ଖାଦ୍ୟ, ମସଲା, ବନଜାତ ଦ୍ରବ୍ୟ, ସବାଇ ଘାସରୁ ପ୍ରସ୍ତୁତ ଘରକରଣା ସାମଗ୍ରୀ ପ୍ରମୁଖ ମେଳାରେ ସ୍ଥାନ ପାଇବ। ଶିଶିର ସରସ ମେଳାରେ 12ଟି ଷ୍ଟଲ୍କୁ ନେଇ ଫୁଡ୍ କୋର୍ଟ ବି ରହିଛି। ସେହିପରି ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରଚଳିତ ପୋଷାକ ଏବଂ ହସ୍ତଶିଳ୍ପ ସାମଗ୍ରୀ ନେଇ ଏକ ଫ୍ୟାସନ ଶୋର ଆୟୋଜନ କରାଯିବ। ଓରମାସ ପକ୍ଷରୁ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବାକୁ ଥିବା ଏହି ମେଳା ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏଥିରେ ବାହାର ଦେଶର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ରହିଛି, କଟେଜ ଇଣ୍ଡଷ୍ଟ୍ରିଜର ପ୍ରଡକ୍ଟ ରହିଛି, ଫୁଡ ପ୍ରଡକ୍ଟ ରହିଛି, ଏ ସମସ୍ତ କଥା ଉପଲବ୍ଧ ରହିବ। ଏବଂ ବିଶେଷ ଭାବରେ ଓଡ଼ିଶାରେ ପ୍ରାୟ ସବୁ ଜିଲ୍ଲାର ଯେତେ ଆମର ଗ୍ରାମାଞ୍ଚଳର ଉତ୍ପାଦନ ହେଉଛି ବିଭିନ୍ନ ସାମଗ୍ରୀ, ତାହା ଆମେ ଏଠି ଆଭେଲେବଲ୍ କରିବୁ।
ଘରୋଇ ବିଲ୍ଡରଙ୍କ ନିକଟରୁ ଜମି ଅବା ଘର କିଣିଲେ ଠକାମିରେ ପଡ଼ିବାର ଭୟ ରହିଛି। ତେଣୁ LIC HFL care homes ଲିମିଟେଡର ଘର କିଣିବାକୁ ଆଡଭାନ୍ସ ଟଙ୍କା ଦେଇ ଘର ବୁକ୍ କରିଥିଲେ ବୀମାଧାରୀ। 2011ରେ ବରିଷ୍ଠ ନାଗରିକଙ୍କୁ ଘର ଯୋଗାଇ ଦେବାକୁ ଏଲ୍ଆଇସି ଆରମ୍ଭ କରିଥିଲା LIC HFL Care Homes Limited. 2011 ଜୁଲାଇରେ ଟଙ୍କା ଡିପୋଜିଟ୍ କରିଥିଲେ ମଧ୍ୟ ଏଯାଏ ସେମାନଙ୍କୁ ଘର ମିଳିନାହିଁ। ଏପ୍ରିଲ 2013 ସୁଦ୍ଧା ଘର ଯୋଗାଇ ଦେବାକୁ କମ୍ପାନୀ ଦେଇଥିଲା ପ୍ରତିଶ୍ରୁତି। ଏପଟେ ବିଳମ୍ବ କାରଣରୁ ଅଧିକ 12% ଅର୍ଥ ଦେବାକୁ ବି ଏଲ୍ଆଇସି ଦାବି କରୁଛି ବୋଲି ଅଭିଯୋଗ ଆଣିଛନ୍ତି ବୀମାଧାରୀ। ଏନେଇ ଆଜି ଏଲ୍ଆଇସି ହୋମ୍ କେୟାର ପ୍ରକଳ୍ପ ମ୍ୟାନେଜରଙ୍କୁ ଭେଟି ତୁରନ୍ତ ଘର ଦେବାକୁ ଦାବି ହୋଇଛି। ଜମାକାରୀଙ୍କର ଅଭିଯୋଗ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି LIC home care area manager.
2013ରେ ଆମକୁ ଘର ପଜେସନ୍ ଦେବା କଥା। 2013 ସୁଦ୍ଧା 90% ତାଙ୍କୁ ପେମେଣ୍ଟ ଦିଆହେଇଯାଇଛି। ଏପର୍ଯ୍ୟନ୍ତ ଆମକୁ ଘର ମିଳିଲାନି କି କୌଣସି କରେସ୍ପଣ୍ଡେନ୍ସ ତାଙ୍କ ସହିତ ମିଳିଲା ନାହିଁ। କିଛି ଆମକୁ କେବେ ଚିଠି କରିନାହାନ୍ତି। ଆମେ ନ୍ୟାସନାଲ୍ କନଜ୍ୟୁମର ଫୋରମକୁ ଯାଇଛୁ। ନ୍ୟାସନାଲ୍ କନଜ୍ୟୁମରକୁ ସେ ଗୋଟେ ଷ୍ଟାଟସ୍ ରିପୋର୍ଟ ଦେଇଛନ୍ତି ଯେ 2018 ଜାନୁଆରୀରେ ଆମେ ପଜିଟିଭଲି ଘର ଦେଇଦେବୁ। ଷ୍ଟିଲ୍ ତାକୁ ଦେଲେ ନାହିଁ।
ଡିସେମ୍ବର ମାସରେ ଆମକୁ ଲେଟର ଦିଆହେଲା କି ଫାଇନାଲ୍ ଇନଷ୍ଟଲମେଣ୍ଟ ଦିଅନ୍ତୁ, ମେଣ୍ଟେନାନ୍ସ ଚାର୍ଜ ଦିଅନ୍ତୁ, ଏସ୍କାଲେସନ୍ 12% ଦିଅନ୍ତୁ, ଯେଉଁଟାକି ଆମକୁ କେବେ ଆଗରୁ କୁହାଯାଇନଥିଲା ଏସ୍କାଲେସନ୍ ଦେବା ପାଇଁ। ତେଣୁ ଆମେ ଆଲଟି ମାନେ ଆମ ଭିତରେ ମିଟିଂ କରି ଡିସାଇଡ଼୍ କଲୁ ଯେ ଆମେ ଫାଇନାଲ୍ ଇନଷ୍ଟଲମେଣ୍ଟ ଦେବୁ, ମେଣ୍ଟେନାନ୍ସ ଦେବୁ, ଆଉ LIC କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବୁ ଯେ ଆମକୁ ସେମାନେ ଘର ଇମିଡ଼ିଏଟଲି ପଜେସନ୍ ଦିଅନ୍ତୁ।
ଏବେ ଯେଉଁ ଆଲଟି ମାନେ ପଇସା ପତ୍ର ପେମେଣ୍ଟ ଦେଲେ, ଆମେ ଦେଖିବୁ ଆମେ କେତେ ଟଙ୍କା ଡିମାଣ୍ଡ କରିଥିଲୁ, ସେ କେତେ ଟଙ୍କା ଦେଇଛନ୍ତି। ତାପରେ ତାକୁ ସେଇଟା ଆମେ ଇଣ୍ଟିମେସନ୍ କରିବୁ ଆମର କର୍ପୋରେଟ୍ ଅଫିସ୍ ମୁମ୍ବାଇକି। ତାପରେ ଆମେ ନେକ୍ସଟ କ'ଣ ଷ୍ଟେପ୍ ହେବ ସେଇଟା ନେବୁ, ଆଉ କେବେ ଆଲଟମେଣ୍ଟ କରିବୁ। ହଁ, ଗୋଟେ ଲେଟ୍ ହେଲା ମେନଲି ଆମର ଗଭର୍ଣ୍ଣମେଣ୍ଟ ଅଥରିଟିରୁ ବହୁତ ଆପ୍ରୁଭାଲ୍ ପାଇବା ପାଇଁ ସେଇଟା ଲେଟ୍ ହେଲା। ତେଣୁକରି ଏବେ ଆମର ସବୁ ଆସିଗଲାଣି, ଆମେ ହ୍ୟାଣ୍ଡ ଓଭର ପାଇଁ ପ୍ରସ୍ତୁତ ଅଛୁ କି ଇଏ ଦେବା ପାଇଁ। ସେଥିପାଇଁ ଆମେ ଫାଇନାଲ୍ ଡିମାଣ୍ଡ ଲେଟର୍ ବି ଦେଇଛୁ।
ଆସନ୍ତାକାଲିଠୁ ଶୀତର ଲହରୀ। 31 ତାରିଖ ପର୍ଯ୍ୟନ୍ତ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ଆସନ୍ତା 48 ଘଣ୍ଟା ଭିତରେ 6 ଜିଲ୍ଲାକୁ ଶୀତ ଲହରୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେପଟେ ହାଲୁକା କୁହୁଡ଼ି ସାଙ୍ଗକୁ ଥଣ୍ଡା ପବନକୁ ଉପଭୋଗ କରୁଛନ୍ତି ରାଜଧାନୀ ବାସିନ୍ଦା।
କାଲିଠୁ ସାରା ରାଜ୍ୟରେ ବଢ଼ିବ ଶୀତ। ପାଗ ଶୁଖିଲା ରହିବା ସହ ରାତିର ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଏପରିକି କିଛି ଜିଲ୍ଲାରେ ଶୀତ ଲହରୀ ପ୍ରବାହ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ ଶୀତ ଲହରୀ ପ୍ରବାହିତ ହେବ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। 1 ତାରିଖରୁ ପୁଣି ତାପମାତ୍ରା ହ୍ରାସ ପାଇବା ସହ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି।
मिनिमम टेम्परेचर व नाइट टेम्परेचर जो है अभी 4 टू 6 डिग्री फॉल करेगा अगला 2 दिन में, ठीक है। अभी जो है आपका 15, 6, 16, 17 जो है इसमें फॉल करके 10, 11, 8 इस तरह से आ जाएगा, ठीक है। तो 4 टू 6 डिग्रीज तक फॉल करेगा। तो कोल्ड कंडीशन व कोल्ड वेव कंडीशन भी होने का चांसेस है कुछ डिस्ट्रिक्ट्स में।
ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ହାଲୁକା କୁହୁଡ଼ି ସାଙ୍ଗକୁ ଅନୁଭୂତ ହୋଇଛି ଥଣ୍ଡା ପବନ। ସକାଳୁ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଥିବା ବେଳେ କିଛି ଲୋକ ଶୀତକୁ ଉପଭୋଗ କରିଛନ୍ତି। କୋହଲା ପାଗ ନୂଆବର୍ଷ ବୁଲାବୁଲି ପାଇଁ ଅନୁକୂଳ ହେଉନଥିବାରୁ ଶୀତ ନିହାତି ଦରକାର ବୋଲି କହିଛନ୍ତି।
ଏ ତ ଶୀତ ଦିନ ସକାଶୁ କୁହୁଡ଼ି ବି ପଡ଼ୁଛି। କୁହୁଡ଼ି ସହ ଏବେ ଯେଉଁ 2 ଦିନ ହେଲାଣି ଟିକେ ଟିକେ ମେଘ ବି ରହୁଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି ଯିବାରେ। ଶୀତକୁ ପୁଣି ବର୍ଷା, ଛୁଟିରେ ଟିକେ ପ୍ଲାନିଂ, ନ୍ୟୁ ଇୟର୍ ପ୍ଲାନିଂ ହେଲା ବେଳକୁ ଶୀତରେ ପୁଣି ମେଘ ସକାଶୁ କନଫ୍ୟୁଜ୍ କ'ଣ ହେବ। ଥଣ୍ଡାଟା ବି ରହୁଛି, ସକାଳୁ ଏମିତି କୁହୁଡ଼ି ପଡ଼ିବାରୁ ବି ପ୍ରୋବ୍ଲେମ୍ ହେଉଛି।
ସବୁ ଏନ୍ଜୟ କରିବା କଥା ସିଜିନ୍ ଗୁଡ଼ାକ, ଆଉ କ'ଣ କରାଯିବ? ସାଧାରଣତଃ ଆମେ ଏଇ ଯେଉଁ ବୟସ୍କ ଲୋକ ଅଛୁ, ଆମେ ଆମର ଠିକ୍ ଚଲେଇଛୁ, ଆମର ଠିକ୍ ଯିବା ଆସିବା ହେନ୍ ଟେନ୍ ସବୁ କିଛି ଚାଲିଛି। ତଥାପି ଆଉ ତା ଭିତରେ ରହିବାକୁ ପଡ଼ିବ, ଆଉ କ'ଣ କରିବା? ସିଜିନ୍ ତ ରହୁଛି, ଇଏ ତ ରହିବ, ଇଏ ତ ଶୀତ ଦିନ ତ ନିଶ୍ଚୟ ରହେ। ତଥାପି ଯଦି ଅନ୍ୟ ଦେଶ ତୁଳନାରେ ଆମେ କହିବା, ସେଥିରେ ତ ବରଫ ପଡ଼ୁଛି, ଆମର ସେତେ ବି ନାହିଁ।
ଆସନ୍ତା 24 ଘଣ୍ଟା ଭିତରେ ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, କଟକ, ଭଦ୍ରକ, ପୁରୀରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରା ଓ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଟେନିସ୍ କୋର୍ଟରେ ରାଜ୍ୟସ୍ତରୀୟ ଟେନିସ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। 3 ଦିନ ଧରି ଚାଲିବାକୁ ଥିବା ପ୍ରତିଯୋଗିତାରେ ମୋଟ 70 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ବାଳକ, ବାଳିକା, ବରିଷ୍ଠ ଏବଂ 3ଟି ବର୍ଗରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ଟୁର୍ଣ୍ଣାମେଣ୍ଟରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାଙ୍କୁ ଜାତୀୟ ସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ ବୋଲି କହିଛି କଟକ ଜିଲ୍ଲା ଟେନିସ୍ ସଂଘ।
The first time I came, I actually wanted to play some sport and I saw the tennis court and I really liked it. I thought there's something interesting in this sport, so I joined it and I really liked it.
Barabati campus ଭିତରେ ଏଇ ଟୁର୍ଣ୍ଣାମେଣ୍ଟଟି ବହୁତ ସୁନ୍ଦର ଆଉ ବହୁତ ବ୍ୟୁଟିଫୁଲ୍ ଟୁର୍ଣ୍ଣାମେଣ୍ଟ ଆଣ୍ଡ ଏଇଟା ସେକେଣ୍ଡ ଇୟର୍ ଆମେ କରିଛୁ after a long time and I hope that this will be a very great success. ବହୁତ ଭଲ ସକ୍ସେସ୍ ହେବ।
ନୂଆବର୍ଷ ପାଇଁ ସଜେଇ ହେଉଛି ଶ୍ରୀକ୍ଷେତ୍ର। ସିଂହଦ୍ୱାରଠାରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସବୁଜିମାରେ ଭରି ଦିଆଯାଇଛି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଗଛଗୁଡ଼ିକ ଝାଉଁଳିବାକୁ ବସିଲାଣି। କେତେକ ଗଛ ମରି ନଷ୍ଟ ବି ହୋଇଗଲାଣି। ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ପୂର୍ବରୁ ଏଭଳି ଅବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏଭଳି କୃତ୍ରିମ ସବୁଜିମା ନାଁରେ ଗଛ ନଷ୍ଟ କରିବା ଜଗନ୍ନାଥ ପ୍ରେମୀ ଓ ପରିବେଶବିତ୍କୁ କଷ୍ଟ ଦେଇଛି। ଗଛ ଲଗାଉଥିବା ଠିକା କମ୍ପାନୀ କହିଛି ଯେ ରକ୍ଷଣାବେକ୍ଷଣ କାମ ତାଙ୍କର ନୁହେଁ। ସେପଟେ ଗଛଗୁଡ଼ିକର ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସବୁଜ ସୁନ୍ଦର ରଖିବା ଲାଗି ଲଗାଯାଇଥିବା ଗଛ ଏବେ ଝାଉଁଳିବାକୁ ବସିଲାଣି। ପାଖାପାଖି 25% ଗଛର ଅବସ୍ଥା ନ କହିବା ଭଲ। ଏ ହେଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ସିଂହଦ୍ୱାରର ସବୁଜିମାମୟ ପରିବେଶର ଦୃଶ୍ୟ। ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ପୂର୍ବରୁ ଏଭଳି ସ୍ଥିତି। ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚରେ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଗଛ ଚାରା ଲଗାଯାଇଥିଲା, ଯେଉଁଥିରେ ଥିଲା ପ୍ରାୟ 3000ରୁ 4000 ଭିନ୍ନ ଭିନ୍ନ କିସମର ଚାରା। ସ୍ୱତନ୍ତ୍ର ବାରିକେଡ୍, ଲଙ୍ଗୁଳି ମଠ ଓ ଏମ୍ଆର୍ ମଠର ଖାଲି ଅଂଶ, ସିଂହଦ୍ୱାରର ଦୁଇ ପାର୍ଶ୍ୱରେ ଏହି ଚାରା ସଜାଯାଇଛି। ହେଲେ ପାଣି ନ ଦେବା ଓ ଯତ୍ନ ନ ନେବାରୁ ଗଛଗୁଡ଼ିକ ଶୁଖି ମରିବାକୁ ବସିଲାଣି। ସୌନ୍ଦର୍ଯ୍ୟକରଣ ପାଇଁ ଡିଜାଇନ ଗଛ ଲଗାଯିବା କଥା, ହେଲେ ବନୀକରଣ ପାଇଁ ଉଦ୍ଦିଷ୍ଟ ଜଙ୍ଗଲ ଜାତୀୟ 15 ଫୁଟ ଉଚ୍ଚ ଗଛ ଆଣି ବଡ଼ଦାଣ୍ଡରେ ଥୋଇବା ପରିବେଶ ପ୍ରେମୀଙ୍କୁ ଦୁଃଖ ଦେଇଛି। ଏତେ ସଂଖ୍ୟାରେ ଗଛ ନଷ୍ଟ କରାଯାଉଥିବା ସେବାୟତଙ୍କୁ ବି ବ୍ୟଥିତ କରିଛି।
ପଇସା ଆସୁଛି ବୋଲି ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁ ଅପ୍ରାକୃତିକ ଗୋଟେ ପରିବେଶରେ ଆମେ ଗଛ ଗୁଡ଼ାକୁ, ପର୍ଟିକୁଲାରଲି ଯେତେବେଳେ ଆମେ ଜଗନ୍ନାଥ ଯିଏକି ଦାରୁରୁ ଗଛରୁ ତିଆରି ହେଇଛନ୍ତି, ତାଙ୍କ ସାମ୍ନାରେ ଗଛମାନଙ୍କ ପ୍ରତି ଏ ପ୍ରକାର ମନୋଭାବ ଆମର, ସେଇଟା ଠିକ୍ ଲାଗୁନି।
ଖାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଖାଲି ତାଙ୍କୁ ଦେଖି ଦେଖି ଉଦ୍ଘାଟନ କରିକି ସୌନ୍ଦର୍ଯ୍ୟ ଦେଖିଦେଲା ପରେ ତାପରେ ରକ୍ଷଣାବେକ୍ଷଣ ତାର କରାଯାଉ ନାହିଁ। କାହିଁକିନା ଆମେ ଫୁଲ କୁଣ୍ଡରୁ ଯେତିକି ଦେଖିଲୁ, ଗୁରେ ଫୁଲ କୁଣ୍ଡ ପ୍ଲାଷ୍ଟିକର ଆସିଲା, ତାର ରକ୍ଷଣାବେକ୍ଷଣ ନାହିଁ, ସେ ବର୍ତ୍ତମାନ ନଷ୍ଟ ହେଇସାରିଲାଣି ସବୁ। ପୁଣି ଏ ଗଛ ଗୁରେ ପଇସା ଦିଆ କିଣା ହେଇଛି, ସେ ଗଛ ଯଦି ରକ୍ଷଣାବେକ୍ଷଣ ନ ହେବ ତାହେଲେ ଲାଭ କ'ଣ ଅଛି?
ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ କରାଯାଉଥିବା ନୂତନ ବ୍ୟାରିକେଡ୍ରେ ରାଧାବଲ୍ଲଭ ମଠ ପଟୁ କରାଯାଇଛି ସବୁଜ ବଳୟ। ସେଠାରେ କୁଣ୍ଡରେ ଲଗାଯାଇଛି ଭଳିକି ଭଳି ଗଛ। ନୂଆ ବର୍ଷରେ ପୁରୀକୁ ଆସିବାକୁ ଥିବା ଭକ୍ତମାନେ ଏକ ସୁନ୍ଦର ପରିବେଶ ଦେଖିବାକୁ ପାଇବା ପାଇଁ କରାଯାଇଛି ଯୋଜନା। ଏହି ସୌନ୍ଦର୍ଯ୍ୟକରଣ କାମ ଦିଆଯାଇଛି ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନକୁ। କର୍ପୋରେସନର କହିବା କଥା, ଗଛ ଲଗେଇବା ଆମର ଦାୟିତ୍ୱ, ରକ୍ଷଣାବେକ୍ଷଣ ନୁହେଁ। ସେପଟେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ସଂସ୍ଥା କହିଛି କି ଇଞ୍ଜେକ୍ସନ ଦେଇ ଗଛ ସବୁକୁ ସତେଜ ରଖାଯିବ। ଘଟଣା ପଦାକୁ ଆସିବା ପରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି କି ଠିକା ସଂସ୍ଥା ସହିତ ଆଲୋଚନା କରାଯିବ।
ଆପଣ ଦେଖିବେ ଗଛ ମଲା ଗଛ ଆଦୌ ନାହିଁ, କାହିଁକିନା ଆମର ବହୁତ ଦୂର ଜାଗାରୁ ତ ଗଛ ଆସିଛି। ଟ୍ରକ୍ରେ ଆସିଲା ବେଳେ ହୋଲ୍ ନାଇଟ୍ ଟ୍ରାନଜିଟ୍ରେ ଅଛି। ଖରାକୁ କିଛି ଯେଉଁ ତାରପଲିନ୍ ଯେଉଁ ଥିଲା ପାଲ ଭିତରେ କରାଗଲା ପରେ ହୁଏତ କିଛି ଗୋଟେ ପ୍ରୋସେସ୍ରେ 8 10ଟା ଗଛ ଆପଣ ଦେଖୁଥିବେ, ଯେଉଁଟାକି ଆମେ ପତ୍ର ତାକୁ କାଢ଼ିକି ପୁଣି ତାକୁ ଫଲିଏଜ୍ ଆସିଯିବ, କିଛି ଅସୁବିଧା ନାହିଁ।
ବ୍ୟୁଟିଫିକେସନର ବ୍ୟବସ୍ଥା ମଧ୍ୟ କରାହେଉଛି। ସେଥିରେ ବିଭିନ୍ନ ପ୍ରକାରର ଡେକୋରେଟିଭ୍ ପ୍ଲାଣ୍ଟସ୍ ଆସିଛି, ସେଇଟା ସେଇ ସିଂହଦ୍ୱାରରେ ରଖାଯିବ ଏବଂ ସେ ଅଞ୍ଚଳଟାକୁ ଗୋଟେ ଯେଉଁମାନେ ଦର୍ଶନ କରିବେ ତାଙ୍କୁ ଗୋଟେ ଭଲ ପରିବେଶ ଦେଇ ସେମାନେ ଯିବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତଙ୍କୁ ଏକ ନିଆରା ପରିବେଶ ଦେବା ପାଇଁ ଉଚ୍ଛେଦ ପରେ କରାଯାଉଛି ସବୁଜିମା। ହେଲେ ସୌନ୍ଦର୍ଯ୍ୟକରଣ ନାଁରେ ଲଗାଯାଉଥିବା ଗଛଗୁଡ଼ିକୁ ରକ୍ଷଣାବେକ୍ଷଣ କରିବ କିଏ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଏବେ ଦେଖିବା ଗଞ୍ଜାମରୁ ଖବର। ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ରହ୍ମପୁର ଆଇଇସି ହଲ୍ରେ ମାଗଣାରେ ଶ୍ରବଣ ଯନ୍ତ୍ର ବିତରଣ କରାଯାଇଛି। ଏ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିନୟ କୁମାର ପାଣିଗ୍ରାହୀ ଯୋଗଦେଇ ଶ୍ରବଣ ବାଧିତ ପିଲାମାନଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରିଛନ୍ତି। ପୂର୍ବରୁ ଜିଲ୍ଲାର ଦୁଇଟି ବ୍ଲକରେ ଥିବା ଶ୍ରବଣ ବାଧିତ ପିଲାଙ୍କୁ ଚିହ୍ନଟ କରାଯାଇ 67 ପିଲାଙ୍କୁ ଶ୍ରବଣ ଯନ୍ତ୍ର ଦିଆଯାଇଥିଲା। ଆଉ ଆଜି ଆଉ 95 ଜଣଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଟୋଟାଲ ଆରମ୍ଭ ହେଲାଠୁ ଆମେ ଲାଇନ୍ ଲିଷ୍ଟିଂ କରି ଶ୍ରବଣ ବାଧିତ ପିଲାମାନଙ୍କର ଲିଷ୍ଟ ରଖିଛୁ। ତା ଅନୁସାରେ ଅଲରେଡ଼ି 267 ଜଣ ପିଲାଙ୍କର ଡିଷ୍ଟ୍ରିବ୍ୟୁସନ୍ ସରିଗଲାଣି। ଆଉ ଯାହା ଆମ ପାଖରେ ରହିଲା ଲାଇନ୍ ଲିଷ୍ଟିଂ ହେଇକିରି ସେମାନଙ୍କୁ ନେକ୍ସଟ ସେସନ୍ରେ ଦିଆଯିବ। ଗୋଟେ ଗୋଟେ ପିସ୍ ପାଖାପାଖି 14ରୁ 15 ହଜାର ପଡ଼ୁଛି। ଯେଉଁ ଜଣଙ୍କ ପାଇଁ 2ଟା ପିସ୍ 30,000 ଟଙ୍କା ପଡ଼ୁଛି, ଯେଉଁଟାକି ମାଗଣାରେ ଆମ ଡିଆଇଏଚ୍ ତରଫରୁ ଦିଆଯାଉଛି।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ ହେଲା @news18odia, YouTube ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।